Myself Santosh Kumar Sahu, ward number 13, Bargarh. Sir, ମୋର ଗୋଟେ ମୋବାଇଲ ନମ୍ବରରୁ ଗୋଟେ ମେସେଜଟେ ଆସିଲା 7917995593052ରୁ ଏବଂ ସେ ମେସେଜଟି ଥିଲା ଯେ "Your SBI YONO account has been suspended, please update your PAN card number in given link." ସେ ଲିଙ୍କକୁ ଯେତେବେଳେ ମୁଁ କ୍ଲିକ୍ କଲି, ସେତେବେଳେ ମୋର ନେଟ୍ ବ୍ୟାଙ୍କିଂଟା ଓପନ୍ ହେଇଗଲା ଏବଂ ନେଟ୍ ବ୍ୟାଙ୍କିଂରେ ମୋର ନେଟ୍ ବ୍ୟାଙ୍କିଂ ଓପନ୍ ହେଲା। ଓପନ୍ କଲି, ମୋର ୟୁଜର୍ ID password ଦେଇକିରି ମୋର ନେଟ୍ ବ୍ୟାଙ୍କିଂ ଓପନ୍ ହେଲା ଏବଂ ସେଠି ଗୋଟେ ମୋର ୱାନ୍ ଟାଇମ୍ ପାସୱାର୍ଡ଼ ମାଗିଲା। ସେ ୱାନ୍ ଟାଇମ୍ ପାସୱାର୍ଡ଼ ଦେଲା ପରେ 2 to 3 time invalid ବତେଇଲା, କିନ୍ତୁ ସାଙ୍ଗେ ସାଙ୍ଗେ ମୋର ଆକାଉଣ୍ଟରୁ 14,399 ଟଙ୍କା ମୋର ଡିଡକ୍ଟ ହେଇଗଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଟାଉନ୍ ଥାନାରେ ଆଶ୍ରୟ ନେଲି। ଏଇଟା ଗୋଟେ ସାଇବର କ୍ରାଇମ୍ ହେଇ ବୋଲି ଭାବିଲି ଆଉ ଟାଉନ୍ ଥାନାରେ ମୁଁ ମୋ ତାମାନେ ଗୋଟେ FIR ମୁଁ ଦେଇଛି ଏବଂ IIC ମହୋଦୟ ମୋତେ ହେଲ୍ପ କଲେ ଏବଂ ମୋର ଡିଟେଲ୍ ସବୁ ଷ୍ଟେଟମେଣ୍ଟ ଏବଂ ସେ ମେସେଜକୁ ସେ ରଖିଛନ୍ତି ଏବଂ ଆସନ୍ତା କାଲି 9:30ରେ ପୁଣି ମୋତେ ଆସିବା ପାଇଁ କହିଛନ୍ତି ଏବଂ he will try his best to help me. ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ମୋତେ ହେଲ୍ପ କରିବା ପାଇଁ ଏସୁରାନ୍ସ ଦେଇଛନ୍ତି। ଦେଖାଯାଉ କ'ଣ ହେବ।